ପତ୍ନୀଙ୍କୁ ହତ୍ୟା କରି ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା ସ୍ୱାମୀ। ତାପରେ ପ୍ରେସର କୁକରରେ ସିଝାଇଥିଲା ଏବଂ ଖଣ୍ଡ ଖଣ୍ଡ ମାଂସକୁ ନେଇ ହ୍ରଦରେ ଫିଙ୍ଗିଥିଲା। ଏଭଳି ନୃଶଂସ ସ୍ୱାମୀ, ହାଇଦ୍ରାବାଦରେ ଏ ଘଟଣା ଦେଖିବାକୁ ମିଳିଛି। ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ହତ୍ୟା କରି ତାଙ୍କ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ପ୍ରେସର କୁକରରେ ସିଝାଇଥିଲେ ଏବଂ ପରେ ଏଣେ ତେଣେ ନେଇ ଫିଙ୍ଗିଥିଲେ, କାହିଁକିନା ପ୍ରମାଣ ନଷ୍ଟ କରିବାକୁ ପଡ଼ିବ। ସୈତାନ ସ୍ୱାମୀର ଅମାନସିକ କାଣ୍ଡକୁ ନେଇ ଏବେ ଚର୍ଚ୍ଚା। ପତ୍ନୀଙ୍କୁ ହତ୍ୟା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ରାନ୍ଧିଥିଲେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାର ପ୍ରକାଶମ ଜିଲ୍ଲାରୁ। ଜେପି ଚେରୁଭୁର ଅଞ୍ଚଳରୁ ଏ ଘଟଣାଟି ସାମ୍ନାକୁ ଆସିଛି। ପତ୍ନୀ ନିଖୋଜ ମାମଲା ଥିଲା, ପୋଲିସ ତଦନ୍ତ କରୁଥିଲା ଏବଂ ସାମ୍ନାକୁ ଆସିଲା ଏ ଜଘନ୍ୟ ହତ୍ୟାକାଣ୍ଡ ପଛର କାରଣ। ମୃତକ 35 ବର୍ଷୀୟ ଭେଙ୍କଟ ମାଧବୀ, ତେଲେଙ୍ଗାନାର ପ୍ରକାଶମ ଜିଲ୍ଲାର ଜେପି ଚେରୁଭୁର ବାସିନ୍ଦା। ଅଭିଯୁକ୍ତ ଗୁରୁମୂର୍ତ୍ତି ଡିଆରଡିଓରେ ଆଉଟସୋର୍ସିଂ ସୁରକ୍ଷାକର୍ମୀ ଭାବେ କାମ କରୁଥିଲେ। କିଛି ଦିନ ତଳେ ପତ୍ନୀ ଭେଙ୍କଟ ମାଧବୀ ନିଖୋଜ ହୋଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ବାପା ମା ଚଳିତ ମାସ ଜାନୁଆରୀ 13 ତାରିଖରେ ମିରପେଟ ପୋଲିସ ଷ୍ଟେସନରେ ନିଖୋଜ ଅଭିଯୋଗ କରିଥିଲେ। ମାମଲାର ତଦନ୍ତ ବି ପୋଲିସ ଆରମ୍ଭ କରିଥିଲା। ପ୍ରଥମେ ଅଭିଯୁକ୍ତ ଗୁରୁମୂର୍ତ୍ତି ଘଟଣା ବିଷୟରେ ଜାଣିନଥିବାର ଅଭିନୟ କରିଥିଲା ଏବଂ ପୋଲିସ ତଦନ୍ତ ଯେତେବେଳେ ଆଗକୁ ବଢ଼ିଥିଲା, ସେ ମଧ୍ୟରେ ଅପରାଧ ସହିତ ଜଡ଼ିତ ଚାଞ୍ଚଲ୍ୟକର ସୂଚନା ବି ସାମ୍ନାକୁ ଆସିଥିଲା। ଗୁରୁମୂର୍ତ୍ତି ତାଙ୍କ ପତ୍ନୀ 35 ବର୍ଷୀୟ ଭେଙ୍କଟ ମାଧବୀଙ୍କୁ ହତ୍ୟା କରିଥିଲା, ତାପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଏବଂ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା ବି କରିଥିଲା। ସେ ଶରୀରର କିଛି ଅଂଶକୁ ପ୍ରେସର କୁକରରେ ସିଝାଇ ଦେଇ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା। ଏହା ସହିତ ଯେଉଁ ଜିଲାଲଗୁଡ଼ାର ଚନ୍ଦନ ହ୍ରଦ ଅଞ୍ଚଳରେ ଫିଙ୍ଗା ଯାଇଥିବା ଶରୀରର କିଛି ଅଂଶକୁ ପୋଲିସ ବି ଜବତ କରିଛି। ଗୋପନୀୟତା ବଜାୟ ରଖି ଏହି ମାମଲାରେ ଅଧିକ ତଦନ୍ତ କରୁଛି ପୋଲିସ। କିନ୍ତୁ ଏକ ନିନ୍ଦନୀୟ ଘଟଣା ଇଏ, ବର୍ବର କାଣ୍ଡ, ନୃଶଂସ କାଣ୍ଡ ସ୍ୱାମୀର, କାହିଁକିନା ନିଜ ପତ୍ନୀଙ୍କୁ ହତ୍ୟା କରିବା ପରେ ଶରୀରକୁ କାଟି ପ୍ରେସର କୁକରରେ ସିଝାଇ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଏକ ହ୍ରଦ ପାଖରେ ଫିଙ୍ଗିଥିଲା ସ୍ୱାମୀ। କିନ୍ତୁ ଅଭିନୟ କରୁଥିଲା ଯେ ତାର ପତ୍ନୀ ନିଖୋଜ ରହିଛି, କାହିଁକିନା ଯେତେବେଳେ ଝିଅକୁ ପାଇନାହାନ୍ତି, ବାପା ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ବି ତଦନ୍ତ କରିଛି, କିନ୍ତୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଜାଣିପାରିନଥିଲା କି ସ୍ୱାମୀ ବି ଏଥିରେ ସମ୍ପୃକ୍ତ, ସ୍ୱାମୀ ହିଁ ସ୍ତ୍ରୀକୁ ହତ୍ୟା କରିଛି। ଏଭଳି ଅଭିନୟ ସ୍ୱାମୀ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢ଼ିଥିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ଏ ଜଘନ୍ୟ କାଣ୍ଡ ସ୍ୱାମୀ ହିଁ କରିଛି। ତା ପରବର୍ତ୍ତୀ ସମୟରେ ଯେଉଁଠି ସେ ଶରୀରର କିଛି ଅଂଶ ଫିଙ୍ଗିଥିଲା, ସେଠୁ ମଧ୍ୟ କିଛି ମାଂସର ଖଣ୍ଡ ପୋଲିସ ଜବତ କରିଥିଲା। ତାପରେ ଜଣାପଡ଼ିଥିଲା କି ଏ କାଣ୍ଡ ପଛରେ ସ୍ୱାମୀର ହିଁ ହାତ ରହିଛି। ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିନ୍ଦନୀୟ, ଜଘନ୍ୟ, ବର୍ବର ଯାହା କହିଲେ ବି କମ୍ ହେବ। ଏଭଳି ଏକ ଘଟଣା ତେଲେଙ୍ଗାନାରେ ଘଟିଛି, ଯାହାକୁ ନେଇ ଏବେ ଚର୍ଚ୍ଚା। କିଭଳି ମାନସିକ ସ୍ଥିତି ଦେଇ ସ୍ୱାମୀ ଜଣକ ଗତି କରୁଥିଲେ? କ'ଣ ପ୍ରକୃତରେ ପାରିବାରିକ କଳହ ନା ସମ୍ପର୍କରେ ଏମିତି ଫାଟ ସୃଷ୍ଟି ହେଲା ଯାହାଫଳରେ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ସ୍ୱାମୀ? କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଧନ୍ୟବାଦ। ପାରିବାରିକ କଳହର ଗୋଟେ କରୁଣ ପରିସ୍ଥିତି ଏତେ ମାନେ ନୃଶଂସ ହେଇପାରେ, ତାହା କଳ୍ପନା କରିହେଉନି। କିନ୍ତୁ ଦେଖନ୍ତୁ ଆପଣ, ଏଇପରି ଘଟଣା ପ୍ରତି 15 ଦିନ 20 ଦିନ ଭିତରେ ଦେଶର ବିଭିନ୍ନ ସ୍ଥାନରେ ଦେଖୁଛନ୍ତି। ଯେତେବେଳେ ଦୁଇ ଜଣ କପଲ ସେମାନେ ରହୁଛନ୍ତି, ତାଙ୍କ ମଧ୍ୟରେ କୌଣସି ପ୍ରକାର ତିକ୍ତତା ହଉଛି, ସେମାନେ ପରସ୍ପର ନିଜେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଅଲଗା ହେଇଯିବା ଉଚିତ। ଆମ ଦେଶରେ ମଧ୍ୟ ସେଥିପାଇଁ ଆଇନ ଅଛି ଏବଂ ଆଇନ ମଧ୍ୟ ସହଜ କରାଯାଉଛି। କିନ୍ତୁ ତାକୁ ନ ନେଇ ସେମାନେ ଯେପରି ଭାବରେ ମାରି, ମାନେ ଏଇ ଯୋଉ ଗୋଟେ ଏକ୍ସଟ୍ରିମ୍ ଡିସିସନ ନଉଛନ୍ତି ଯେ କାହାକୁ ମାରିଦେଲେ ତାଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଏଇଟା କେବେ ସଲ୍ୟୁସନ ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଲା ବର୍ତ୍ତମାନ ଯୋଉ କେବେ ସତଟା କେବେ ଲୁଚିକି ରହେ ନାହିଁ, ସତ ତ ଜଣା ପଡିଗଲା। ସେ ଯୋଉପରି ଭାବରେ ମାରିଛନ୍ତି, ଯୋଉ ପଶୁ ବୃତ୍ତି ତାଙ୍କର, ମାନେ ଏଇଟା ଭାବିବା ବାହାରେ, ଜଣକୁ ମାରିବ, ତାପରେ ତାକୁ ପ୍ରେସର କୁକରରେ ସିଝେଇକି ନିଜେ ସେଇ ଲୋକଟିକୁ, ଭଲ ପାଉଥିବା ମଣିଷଟିକୁ ତାକୁ ନେଇକି ଫିଙ୍ଗିବ, ଏଇଟା କେତେ ଦୂର ସେ କୋଉ ମାନସିକତାର ମଣିଷ, ଚିନ୍ତାର ବାହାରେ। ତଥାପି ଆମେ ଏଇପରି ଘଟଣା ଦେଖିଛୁ। ଓଡ଼ିଶାରେ ମଧ୍ୟ ଜଣେ ଆର୍ମି ଡକ୍ଟର ସେହିପରି ତାଙ୍କ ସ୍ତ୍ରୀଙ୍କୁ ମାରିକି ଖଣ୍ଡ ଖଣ୍ଡ କରିକି ସୁରେଜ ଲାଇନରେ ପକଉଥିଲେ, ସେ ଘଟଣା ବି ଆମେ ଦେଖିଛୁ। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଫ୍ରିଜରେ ରଖୁଛନ୍ତି। ମାନେ ଜଣେ ଜଣକୁ ମାରିବା ପର୍ଯ୍ୟନ୍ତ ଯିବ, ସେଇ ପର୍ଯ୍ୟନ୍ତ ରାଗ ନହେଲେ ସେ ଯିବନି। ଏଇଟା ଗୋଟେ
ମ୍ୟାଡାମ, ଇଏ ପ୍ରଥମ ଘଟଣା ନୁହେଁ। ଆପଣ ବି ଜାଣିଥିବେ, ଓଡ଼ିଶା ନୁହେଁ, ଦେଶରୁ ଏମିତି ବହୁତ ଖବର ସାମ୍ନାକୁ ଆସେ ଯେତେବେଳେ ଖଣ୍ଡ ଖଣ୍ଡ କରି ତାଙ୍କର ବାନ୍ଧବୀ ହଉ, ପତ୍ନୀ ହଉ, ପ୍ରେମିକା ହଉ, ତାଙ୍କୁ କାଟି ଦିଅନ୍ତି। ଫ୍ରିଜ୍ରେ କିଏ ରଖିଥାଏ, କିଏ ଏଡ଼େ ତେଡ଼େ ଫିଙ୍ଗିଥାଏ, କେଉଁଠି ଡଷ୍ଟବିନ୍ରୁ ମଧ୍ୟ ମିଳିଥାଏ। ତ ଏମିତି ଘଟଣା କାହିଁକି ବାରମ୍ବାର ଘଟୁଛି? ଆଇନ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବାର ଆବଶ୍ୟକତା ରହିଛି ନା ଦଣ୍ଡବିଧାନର ବ୍ୟବସ୍ଥା ସେତିକି ଆମର ଲଙ୍ଗ ରହୁଛି ବା ସେତିକି ଆଗକୁ ଆଗକୁ ଯାଉଛି ବୋଲି ଯିଏ ଅପରାଧ କରୁଛି ତା ମନରେ ଭୟ ବି ସେତିକି ରହୁନାହିଁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆକଳନ ଯଦି ଆପଣ ନେବେ, ଭାରତରେ 70% ପୁରୁଷ ମାନସିକ ଚାପରେ ଅଛନ୍ତି, ସେହିପରି ମହିଳାମାନେ ଅଛନ୍ତି। ଆମର ଗୋଟେ ସୋସିଆଲ ଷ୍ଟିଗ୍ମା ଅଛି। ଆମର ଯଦି କାହାର ବିବାହ ବିଚ୍ଛେଦ ହଉଛି, ଡିଭୋର୍ସ ହଉଛି, ତାକୁ ଗୋଟେ ଖରାପ ନଜରରେ ନିଆଯାଉଛି, ସେ ଡିଭୋର୍ସ ଏଇ ଟାଇପର କୁହାଯାଉଛି। କିନ୍ତୁ ଆପଣ ବିଦେଶରେ ଦେଖିବେ, ଯଦି ସେମାନଙ୍କ ମଧ୍ୟରେ କୌଣସି ତିକ୍ତତା ହଉଛି, ସେମାନେ ଫ୍ରେଣ୍ଡଲି ସେପାରେଟ ହଉଛନ୍ତି ଏବଂ ନିଜର ଜୀବନ ସାଥୀ ବାଛୁଛନ୍ତି କିମ୍ବା ଏକା ରହୁଛନ୍ତି। ଯଦି ସେହିପରି ଆମର ଲରେ କିଛି ଚେଞ୍ଜେସ୍ ହୁଅନ୍ତା, ହୁଏତ ବୋଧେ ଏସବୁ ଜିନିଷ ହୁଅନ୍ତାନି।
ମ୍ୟାଡାମ, କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ନା ନାହିଁ? ଯଦି ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଅପରାଧ ଘଟାଇବା ପୂର୍ବରୁ ଅପରାଧ ଥରେ ଚିନ୍ତା ବି କରନ୍ତା।
ନାଇଁ, ଶୁଣନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଯୋଉ ଶୁଣନ୍ତୁ, କେବେ ବି ଲୁଚିକି ରହିବନି। ଆପଣ ମାରିଦେଲେ ସେ ଲୁଚିକି ରହିଲା କି? ତାଙ୍କୁ ଆଜୀବନ କାରାଦଣ୍ଡ ହବ, କିନ୍ତୁ ତାଙ୍କର ଯୋଉ ଦୁଇଟି ଛୁଆ ଅଛନ୍ତି, ତାଙ୍କ ଭବିଷ୍ୟତ କଣ ହେଲା କୁହନ୍ତୁ? ଯୋଉ ବାପା ମା ମାନେ ଡିଭୋର୍ସ ନ ନେଇକି ତାଙ୍କ ଭିତରେ ତିକ୍ତତା ହଉଛି, ସେମାନେ ପାଟିତୁଣ୍ଡ କରୁଛନ୍ତି, ତାଙ୍କର ସେ ପିଲାମାନଙ୍କର ଭବିଷ୍ୟତ କଣ ହଉଛି? ଆପଣ ଯଦି ଗୋଟେ ବର୍ତ୍ତମାନ ଗୋଟେ ପରିସଂଖ୍ୟାନ ଦେଖିବେ, ଏଇପରି ଯୋଉମାନେ ପିତାମାତା ମାନଙ୍କ ଭିତରେ କଳହ ସୃଷ୍ଟି ହଉଛି, ପ୍ରତିଦିନ ଘରେ ଘରୋଇ କଳହରୁ ବିଭିନ୍ନ ପିଲାମାନଙ୍କ ମାନସିକ ଚାପରେ ରହୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ନଷ୍ଟ ହଉଛି। ଯଦି ଆମେ ଗୋଟେ ରାଗ ହଉ କିମ୍ବା ଗୋଟେ ବର୍ବରତା କୁହନ୍ତୁ, ଯାହା ବି ହଉ, ଜଣକୁ ମାରିବା ପର୍ଯ୍ୟନ୍ତ ଯାଉଛି, ତା ଅପେକ୍ଷା ସେମାନେ ପରସ୍ପର ଅଲଗା ହେଇକି ଆଉ ଗୋଟେ ଜୀବନ ବଞ୍ଚିବାଟା ବହୁତ ଅଧିକ ଗୁଣରେ ଭଲ। ମୁଁ ସେଇଥିପାଇଁ କହୁଛି ତ, ଆମ ଦେଶରେ ସେଠି ଗୋଟେ ସୋସିଆଲ ଷ୍ଟିଗ୍ମା ରହୁଛି ଯେ ଡିଭୋର୍ସ ନେଇଗଲା, ଆରେ ସେ ଡିଭୋର୍ସ ନେଇଗଲା, ସେଟା ଗୋଟେ ବହୁତ ବଡ କ୍ୱେଶ୍ଚିନ୍ ମାର୍କ। ପଛେ ଘରେ ସେମାନେ ଏମିତି ମାରିବା ପର୍ଯ୍ୟନ୍ତ ପରିସ୍ଥିତିକୁ ଯାଆନ୍ତୁ କିମ୍ବା ପ୍ରତିଦିନ ସେମାନେ ଝଗଡା କରନ୍ତୁ, ଯାହାର କରୁଣ ପରିସ୍ଥିତି ପିଲାମାନଙ୍କୁ ଭୋଗିବାକୁ ପଡୁ, ସେଇଟା ପଛେ ସହଜ ଆମର ସୋସାଇଟି ପାଇଁ। କିନ୍ତୁ ଯଦି ସେମାନେ ପରସ୍ପରକୁ ଅଲଗା ହେଲେ, ସୋସିଆଲ ଷ୍ଟିଗ୍ମା ପାଇଁ ସେମାନେ ଡରୁଛନ୍ତି ପରସ୍ପରକୁ ଅଲଗା ପାଇଁ। ଯେତେବେଳେ ତାଙ୍କର ଭିତରେ ଯୋଉ ରାଗଟା ଅତ୍ୟଧିକ ହଉଛି, ଏହିପରି ସବୁ ପରିସ୍ଥିତି ସୃଷ୍ଟି ହଉଛି। ସେଇ ଜିନିଷଟାକୁ ବନ୍ଦ କରିବା ପାଇଁ ହେଲେ ଆମ ସମାଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡିବ, ଆମ ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡିବ। ଏବଂ ଲ ଅଛି ଆମ ଏବେ ମଧ୍ୟ ସହଜ ହେଲାଣି, ଆମର ଡିଭୋର୍ସ ସହଜ ହେଲାଣି। କିନ୍ତୁ ଆମର ଭାରତରେ ଆମେ ଯୋଉ ଖାଲି କହୁଛେ ଆମ ମଧ୍ୟରେ ତିକ୍ତତା ନାହିଁ, ଆମ ଭିତରେ ସେଇ ଯୋଉ ବଣ୍ଡିଙ୍ଗ ଅଛି, ଆଜ୍ଞା, ସେସବୁ ଜିନିଷ କେବଳ ଦେଖେଇବା ପାଇଁ, ମାନେ କେବଳ ସୋସାଇଟିକୁ ଦେଖିବା ପାଇଁ ଆମେ ଗୋଟେ ବଣ୍ଡିଙ୍ଗରେ ଅଛୁ, ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଆପଣ ବିଦେଶରେ ଦେଖିବେ, ସେମାନେ ମ୍ୟୁଚୁଆଲି ହାପିଲି ସେମାନେ ସେପାରେଟ ହୁଅନ୍ତି, ସେମାନଙ୍କ ମଧ୍ୟରେ କୌଣସି ତିକ୍ତତା ରହେନି। କିନ୍ତୁ ସେଇ ଯୋଉ ଷ୍ଟିଗ୍ମାଟା ପାଇଁ ଆଜି ଏଇ ସବୁ ଅଭାବନୀୟ ଘଟଣା ଘଟୁଛି।
ନିହାତି ମ୍ୟାଡାମ, ଏଭଳି ଏକ ନିନ୍ଦନୀୟ ଘଟଣାକୁ ରୋକାଯାଇ ପାରିବ ସଚେତନତା ଆସିଲେ, ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଲେ। ଧନ୍ୟବାଦ ମ୍ୟାଡାମ ଆପଣଙ୍କ ଆଲୋଚନା ପାଇଁ।